ଶାସକ ଦଳ ବିଧାୟକଙ୍କୁ ଜାଣିନାହାନ୍ତି ଅଫିସର, ଅଫିସର ଜାଣିନାହାନ୍ତି ପୋର୍ଟଫୋଲିଓ। ଉପମୁଖ୍ୟ ସଚେତକଙ୍କୁ ଜାଣିନାହାନ୍ତି ଅଫିସର, କ୍ଷୋଭ ପ୍ରକାଶ କଲେ ଉପମୁଖ୍ୟ ସଚେତକ।
ମୁଁ ଗୋଟେ ଡେପୁଟି ଚିଫ୍ ହ୍ୱିପ୍ ଅଫିସରମାନଙ୍କୁ କହିଲେ ଡେପୁଟି ଚିଫ୍ ହ୍ୱିପ୍ ସେ ଜାଣିନାହାନ୍ତି ଆଜ୍ଞା। ମୁଁ ଏମ୍ଏଲ୍ଏ ରେମୁଣା କହିଲା ପରେ ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ଅଫିସରଙ୍କୁ ଫୋନ୍ କରୁଛୁ, ମୁଁ ଆଜ୍ଞା deputy chief whip cum MLA Remuna, ତାପରେ କହୁଛନ୍ତି ସାର୍।
ଅଫିସର ବୁଝୁନାହାନ୍ତି ପଦପଦବୀ, କ୍ଷୋଭ ଝାଡ଼ିଲେ ଗୋବିନ୍ଦ ଚନ୍ଦ୍ର ଦାସ। ବୁକ୍ ସର୍କ୍ୟୁଲାର 47ର କାର୍ଯ୍ୟାନ୍ୱୟନ ଏବଂ ମାସିକ ରିପୋର୍ଟ ଦାଖଲ ପାଇଁ ସବୁ ବିଭାଗକୁ ସଂସଦୀୟ ବିଭାଗର ଚିଠି। ସାଂସଦ ଓ ବିଧାୟକଙ୍କ ଚିଠିର ଦେବେ ସୂଚନା। ସେପଟେ ପ୍ରମିଳା କହିଲେ, କିଏ କରୁଛି ଶାସନ? ପାଳନ ହେଉନି କି ବୁକ୍ ସର୍କ୍ୟୁଲାର 47? କେମିତି ସରକାରୀ ଦଳ ଉପମୁଖ୍ୟ ସଚେତକଙ୍କୁ ଜାଣିପାରୁନାହାନ୍ତି ଅଫିସର? ଅଫିସରଙ୍କ ଉପରେ କ୍ଷୋଭ ପ୍ରକାଶ କଲେ ସରକାରୀ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ। ଅଫିସର ଜାଣିନାହାନ୍ତି ନେତାଙ୍କ ପୋର୍ଟଫୋଲିଓ। ଉପମୁଖ୍ୟ ସଚେତକ କହିଲେ, ଜାଣିପାରୁନାହାନ୍ତି ଅଫିସର, ପଦବୀର ଗାରିମା ବୁଝିପାରୁନାହାନ୍ତି। ବିଧାୟକ କହୁଛନ୍ତି ଜାଣୁଛନ୍ତି, ଉପମୁଖ୍ୟ ସଚେତକ କହିଲେ ବୁଝୁନାହାନ୍ତି। ଏମିତି କହି କ୍ଷୋଭ ପ୍ରକାଶ କରିଛନ୍ତି ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ।
24 ବର୍ଷର ସରକାରର ଅଫିସରମାନଙ୍କର ହ୍ୟାଙ୍ଗଓଭର କଟି ନାହିଁ। ଏକଥା କହୁଛି ଏଇଥିପାଇଁ, ମୁଁ ଗୋଟେ ଡେପୁଟି ଚିଫ୍ ହ୍ୱିପ୍ ଅଫିସରମାନଙ୍କୁ କହିଲେ ଡେପୁଟି ଚିଫ୍ ହ୍ୱିପ୍ ସେ ଜାଣିନାହାନ୍ତି ଆଜ୍ଞା। ମୁଁ ଏମ୍ଏଲ୍ଏ ରେମୁଣା କହିଲା ପରେ ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ଅଫିସରଙ୍କୁ ଫୋନ୍ କରୁଛୁ, ମୁଁ ଆଜ୍ଞା deputy chief whip cum MLA Remuna, ତାପରେ କହୁଛନ୍ତି ସାର୍। ତେଣୁ ଡେପୁଟି ଚିଫ୍ ହ୍ୱିପ୍ କ'ଣ ଜାଣିନାହାନ୍ତି? କାରଣ ଇଏ ତ ଗୋଟେ ଲୋକ ଥିଲା ଆଜ୍ଞା ମୁଖ୍ୟମନ୍ତ୍ରୀ, ଗୋଟେ ଲୋକ ଥିଲା ପ୍ରଶାସକ, ଗୋଟେ ଥିଲା ଅଫିସର, ସବୁ ସେଇ ଥିଲେ। ତେଣୁ 24 ବର୍ଷ କାହିଁକି କେମିତି ଜାଣିବେ ଆଜ୍ଞା? ତେଣୁ ଏ ସରକାରକୁ ଆମେ ଠିକ୍ ଭାବରେ ଆମ ଅଫିସରମାନଙ୍କୁ ନେଇକି କାମ କରିବୁ।
ସରକାରଙ୍କ କଥା ଅଫିସର ଶୁଣୁନାହାନ୍ତି, ଗୋଟେ ଅଭିଯୋଗ ଆପଣଙ୍କର ମୁଖ୍ୟ।
ନା, ଅଫିସର ଶୁଣୁଛନ୍ତି, ଜାଣିନାହାନ୍ତି ପୋର୍ଟଫୋଲିଓ ମାନେ କ'ଣ। କାରଣ ମୁଖ୍ୟମନ୍ତ୍ରୀ ଯେ ଲୋକ, ସେଇ ଲୋକ ପ୍ରଶାସକ, ସେଇ ଲୋକ ପ୍ରୋସିଡ଼ିଂ ଲେଖିବା ମତଲବ ହେଉଛି ସେମାନେ ଜାଣିନାହାନ୍ତି, ଜଣେଇବା। ଯେଉଁ ଭୁଲ ଗୋଟେ ଶବ୍ଦ ଅଛି ବୋଲି ଜାଣିଛନ୍ତି ନାହିଁ? ଭୁଲ ଗୋଟେ ଶବ୍ଦ ଅଛି କି ନାହିଁ? ଭୁଲ ଠିକ୍ର ଶବ୍ଦ ଅଛି। ଯଦି ଜଣେ ଭୁଲ କଲା ତାକୁ କ୍ଷମା କରିକି ଠିକ୍ ବାଟରେ ନେବ, ଯଦି ଠିକ୍ ନଗଲା ତାପରେ କାମ।
ସେପଟେ ବୁକ୍ ସର୍କ୍ୟୁଲାର 47 କାର୍ଯ୍ୟାନ୍ୱୟନ ଏବଂ ମାସିକ ରିପୋର୍ଟ ଦାଖଲ ପାଇଁ ସବୁ ବିଭାଗକୁ ସଂସଦୀୟ ବିଭାଗର ଚିଠି। ସଂସଦ ଓ ବିଧାୟକଙ୍କଠାରୁ କାର୍ଯ୍ୟାଳୟକୁ ଆସିଥିବା ଚିଠି ସମ୍ପର୍କିତ ସୂଚନା ପାଇଁ ନିର୍ଦ୍ଦେଶ। ମେ ମାସର ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ପ୍ରତ୍ୟେକ ମାସର 15 ତାରିଖ ସୁଦ୍ଧା ବୁକ୍ ସର୍କ୍ୟୁଲାର 47 ଅଧୀନରେ ଆସିଥିବା ଚିଠି ଉପରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ସହ ମେ ମାସ 20 ତାରିଖ ସୁଦ୍ଧା ମୁଖ୍ୟ ଶାସନ ସଚିବଙ୍କ ନିକଟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ରିପୋର୍ଟ ଦାଖଲରେ ବିଳମ୍ବ ହେଉଥିବାରୁ ଖୁବ୍ ଶୀଘ୍ର ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ଏହାରି ଭିତରେ କେମିତି ଉପମୁଖ୍ୟ ସଚେତକଙ୍କୁ ଜାଣିପାରୁନାହାନ୍ତି ଅଫିସର, ପ୍ରଶ୍ନ ଉଠାଇଲା ବିରୋଧୀ ବିଜେଡି। ପ୍ରମିଳା କହିଲେ, କିଏ କରୁଛି ଶାସନ? ବିଧାୟକଙ୍କୁ ଚାହିଁବା ପାଇଁ ହେଉ କାର୍ଯ୍ୟକ୍ରମ।
ଦୁଃଖଦାୟକ ଘଟଣା ଯେ ଏମ୍ଏଲ୍ଏଙ୍କୁ ଅଫିସର ଚିହ୍ନି ପାରୁନାହାନ୍ତି। ଆମ ବେଳୁଆ କାଳେ ଅଫିସର ରାଜ ଚାଲୁଥିଲା, ଏଇକ୍ଷଣି କାହା ରାଜ ଚାଲୁଛି? ଏମ୍ଏଲ୍ଏଙ୍କୁ ଅଫିସର ଚିହ୍ନି ପାରୁନାହାନ୍ତି, ତାଙ୍କରି ଡେପୁଟି ଚିଫ୍ ହ୍ୱିପ୍ କହୁଛନ୍ତି। ଏବଂ ଅଫିସରମାନେ କିଛି କାମ କରୁନାହାନ୍ତି, ତାଙ୍କରି ଦଳର ଲୋକମାନେ ଅଭିଯୋଗ କରୁଛନ୍ତି। ଏକଥା କାହିଁକି ଘଟୁଛି? ସେ ବା କହିଥିଲେ ସବୁର ପରିବର୍ତ୍ତନ କରିବେ, ତାହେଲେ ସେ କି ପରିବର୍ତ୍ତନ କରିବେ? ସେ ଛାଡ଼ି ଦେଉନାହାନ୍ତି, ସେ ଛାଡ଼ି ଦିଅନ୍ତୁ, ଶାସନ ଛାଡ଼ି ଦିଅନ୍ତୁ। ତାଙ୍କୁ ଯଦି ଅଫିସର ଚିହ୍ନୁନାହାନ୍ତି, କିଛି କାମ କରିପାରୁନାହାନ୍ତି, ସେ ପରିଚୟ ପାଉନାହାନ୍ତି ଅଫିସର, ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଅଫିସର ଚିହ୍ନୁଛନ୍ତି ତ? ଡେପୁଟି ଚିଫ୍ ହ୍ୱିପ୍ ଯଦି ଅଫିସର ଚିହ୍ନି ପାରୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଚିହ୍ନି ପାରୁଛନ୍ତି ତ? ମୁଖ୍ୟମନ୍ତ୍ରୀ ତାଙ୍କ ଅଫିସରଙ୍କୁ ନିର୍ଦ୍ଦେଶ ଦେଉନାହାନ୍ତି କାହିଁକି ଆମ ଏମ୍ଏଲ୍ଏଙ୍କୁ ଚିହ୍ନୁନା, ଆମ ଏମ୍ଏଲ୍ଏଙ୍କୁ ଚିହ୍ନ ବୋଲି? ସବୁ ପ୍ରକାର ଦିଆହେଇଛି, ଯଦି ଚିଠି ଦିଆହେଇଛି, ଆଉ ତାହେଲେ ଅଫିସର କେମିତି ଚିହ୍ନି ପାରିଲେନି ଡେପୁଟି ଚିଫ୍ ହ୍ୱିପ୍ଙ୍କୁ? ତାଙ୍କର ବିଧାୟକମାନେ କେମିତି ଏ ପ୍ରକାର ଅଭିଯୋଗ ଆଣୁଛନ୍ତି ଯେ ଅଫିସର ଚିହ୍ନି ପାରୁନାହାନ୍ତି ବୋଲି? ସେ ଅଫିସରଙ୍କୁ ଚିହ୍ନିବା ପାଇଁ ଗୋଟେ ଟ୍ରେନିଂ କ୍ୟାମ୍ପ କରିଦିଅନ୍ତୁ। ଆମର ଏତିକି ବିଧାୟକ, ଏ ବିଧାୟକମାନଙ୍କୁ ତୁମେ ଚିହ୍ନ, ଗୋଟେ ଟ୍ରେନିଂ କ୍ୟାମ୍ପ କରି ଅଫିସରଙ୍କୁ ଚିହ୍ନାନ୍ତୁ। ଅଫିସର ଯଦି ଚିହ୍ନି ପାରୁନାହାନ୍ତି, ଆଉ ତ କିଛି ବ୍ୟବସ୍ଥା ନାହିଁ ଚିହ୍ନେଇବା ପାଇଁ। ଯେ ଚିହ୍ନେଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ କରାଯାଉ, ସବୁ ଏମ୍ଏଲ୍ଏ ମାନଙ୍କୁ ଡକାଯାଉ, ସବୁ ଅଫିସରଙ୍କୁ ଡକାଯାଉ, ତାଙ୍କ ଏମ୍ଏଲ୍ଏ ମାନଙ୍କୁ ଗୋଟି ଗୋଟି କରି ଚିହ୍ନେଇ ଦିଆଯାଉ।
ପୂର୍ବରୁ ବିଜେପି ବିରୋଧୀ ଦଳରେ ଥିବାବେଳେ ବୁକ୍ ସର୍କ୍ୟୁଲାରର 47 ପାଳନ ହେଉନଥିବା ଅଭିଯୋଗ ଆଣୁଥିବା ବେଳେ ଏବେ କିନ୍ତୁ ବିଜେପି ନିଜେ ସରକାରରେ ଥାଇ ଶାସକ ଦଳ ବିଧାୟକଙ୍କୁ ଅଫିସର ଚିହ୍ନୁନଥିବା ଚର୍ଚ୍ଚାର ବିଷୟ। Bureau report, ରିପୋର୍ଟର୍ସ ଟୁଡେ।